ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆରମ୍ଭ ହେଇଗଲା ବ୍ରେକଫାଷ୍ଟ। ଆଉ ଆଜି କରିଥିଲି ସୁଜି ଆଉ ପିଆଜ ପକାଇ, ପିଆଜ ଅଧିକା ପକାଇ ଉପମା କରିଥିଲି। ଆପଣମାନଙ୍କୁ ଟି ସାର୍ଟଟା ଦେଖାଉଛି, କାହିଁକିନା ୟୋଗା ପାଇଁ ମୁଁ ଯୋଗା କରିବାକୁ ଯାଉଛି, ସେଥିପାଇଁ ମୁଁ ଟି ସାର୍ଟ ଆଣିଥିଲି। ତାପରେ ଆଜି ହେଲା ମଟନ୍। ମଟନ୍ ବହୁତ ଦିନ ହେଲେ ଖିଆ ହେଇନଥିଲା, ଆଜି କଲି ମଟନ୍। ଆଉ ଜଲ୍ଦି ଜଲ୍ଦିରେ ଜିନୁ କହିଲା ଭୋକ ହେଲାଣି ବୋଲିକିରି, ଆଉ ତ ସେଥିପାଇଁ ପ୍ରେସର୍ ଦିହରେ ମଟନ୍କୁ ମୁଁ ଗୋଟେ ସିଟି ମାରିଦେଲି। ଦେଖନ୍ତୁ, ମଟନ୍ ଝୋଳ ରେଡ଼ି ହେଇଗଲା। ତ ଏବେ ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଯିବ। ଆଉ ତ ରାତିରେ ମୁଁ କିଛି ବ୍ଲଗ୍ କରିନଥିଲି, ଇଏ ହେଉଛି ତା ପରଦିନର ବ୍ଲଗ୍ କରିବି। ଏଇଟା ହେଉଛି ଶନିବାରର ରାତିର ବ୍ଲଗ୍, ଯାଇ ତା ପରଦିନ ମୁଁ କରିବି। ଏଇଠି ମୋର ଖାଇବା ପିଇବା ଚାଲିଛି। ତ ତା ପରଦିନ ଗଲି ଏରି ଗାଙ୍ଗୁରାମକୁ ବିନା ପିଆଜ ରସୁଣ କିଛି ମିଠା ଆଣିବା ପାଇଁ, କାହିଁକି ନା ଆଜି ହେଲା ପ୍ରଥମ ପାଳି ଖୁଦୁରୁକୁଣି। ଆଉ ଖୁଦୁରୁକୁଣି ପୂଜା ଯେହେତୁ ହେବ, ମିଠାଟା ଆଣିଲି। ଆଉ ଏମିତି ସବୁ ଟିକେ ଟିକେ କ'ଣ ଆଣିକିରି ସେଇଠୁ ମୁଁ ଆସିଲି। ଆସିଲା ବେଳକୁ ଜିନୁକୁ ପାର୍ଲର ନେଇଗଲି, ତାର ଟିକେ ଚୁଟି କାଟିଲି, କାହିଁକିନା ତା ଚୁଟି ଗୁଡ଼ା ଟିକେ ଅବାଗିଆ ହେଇଥିଲା, ମୁଁ ସେଥିପାଇଁ କାଟିଦେଲି। ତ ଇଭିନିଂରେ ଚାଲିଲୁ ସାଙ୍ଗ ଘରକୁ ପୂଜା କରିବା ପାଇଁ। ଏଇଠି ସାଙ୍ଗ ବହି ବୋଲା ଚାଲିଛି, ଆମର ପୂଜାପୂଜି ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେଇକିରି ଯିବେ। ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ।